Hello guys, welcome back to our channel. ଚାଲ ଆଜି ବନେଇବା କୁନ୍ଦୁରିର ପକୋଡ଼ି। ଏଇଟା ମୋର ଗଛ କୁନ୍ଦୁରି, ତ ସେଥିପାଇଁ କି ବହୁତ ଟେଷ୍ଟି ସାଙ୍ଗରେ ହେଲ୍ଦି ମଧ୍ୟ। ତ ଆଜି ମୁଁ ଏଇ ପକୋଡ଼ିକୁ ଛାଣିକି ତୁମକୁ ଦେଖେଇବି ଇଭିନିଂ ସ୍ନାକ୍ସ ରୂପରେ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଙ୍କେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବ। ଚାଲ ଗାଇସ୍, ଦେଖିନେବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ କମ୍ ସେ କମ୍ 250ରୁ ବେଶୀ ହିଁ କୁନ୍ଦୁରିକୁ ନେଇଛି ଆଉ ପୁରାପୁରି ପତଳା ପତଳା କାଟିକିରି ଧୋଇ ଧାଇକି ରଖି ନେଇଛି, କାରଣ ଛାଣିଲା ବେଳେ କୁନ୍ଦୁରି ସବୁ ସିଝିଯିବାର ଦରକାର। ତେଣୁକିରି ବହୁତ ପତଳା ପତଳା କାଟିଛି। ତେମେ ବି ଏଇଭଳିଆ କାଟିବ ଆଉ ସେପ୍ ଆଣ୍ଡ ସାଇଜ୍ ତେମେ ଅଲଗା ବି କରିପାର। ଏଠି ମୁଁ ଗୋଲ ଗୋଲ କାଟିଛି, ତେମେ ଲମ୍ବା ଲମ୍ବା ମଧ୍ୟ ପତଳା ପତଳା କାଟିପାର। ତ କୁନ୍ଦୁରି ସବୁକୁ ନେଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ନେଇନେଲି। ଖାଇବାକୁ ବହୁତ ହି ଟେଷ୍ଟି, ତେମେ ଏକୁ ଘରେ ନିହାତି ରୂପରେ କରିପାର। ହାଫ୍ ଟି ସ୍ପୁନ୍ ଗୋଟା ଜିରାକୁ ଦେଇଦେଲି, ତେମେ ଏଠି ପାଉଡ଼ର ମଧ୍ୟ ୟୁଜ୍ କରିପାର। ତା ଛଡ଼ା ମୁଁ ଏଠି ନେଇ ନେଉଛି 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସକୁ। ତେମେ ଚିଲି ଫ୍ଲେକ୍ସ ଯଦି ନଥାଏ ତ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାର। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ନେଇନେଲି। ଏଥିରେ ମୁଁ କୌଣସି ମସଲାର ପ୍ରୟୋଗ କରିବିନି। ସ୍ୱାଦ ଅନୁସାରେ ଲୁଣକୁ ନେଇନେଲି। ଆଉ ଏଠି ମୁଁ 4 ଟେବଲ୍ ଚାମଚ ବେସନକୁ ଦେଇଦେଉଛି। ବେଶୀ ବେସନ ଆମେ ଦେବାନି, ଯେମିତିକା ବାଇଣ୍ଡିଙ୍ଗ ହେଇଯିବ ସେତିକି ଯାଇକି ବେସନ ଦେବା। ବେଶୀ ବେସନ ଦେଲେ ମାନେ ବେସନର ହିଁ ବାସ୍ନାଟା ବେଶୀ ଆସେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ସାରିଛି। ତାପରେ ଆମେ ଏଠି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଛେ, ତାକୁ ମଧ୍ୟ ଦେଇଦେବା, ବଢ଼ିଆ ବାସ୍ନା ଆସିବ ବୋଲିକିରି। ଧନିଆ ପତ୍ରକୁ ଦେଇ ଦେଇକିରି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି, ତେଲ ମଧ୍ୟ ଗରମ ହେଇଯାଇଛି। ଚାଲ ଏଥର ମୁଁ ପକୋଡ଼ି ଛାଣିକି ତୁମକୁ ଦେଖେଇ ଦେଉଛି। ଏଇଭଳିଆ ଭାବରେ ପକେଇବ କୁନ୍ଦୁରି ସବୁକୁ, ଟିକେ ହାତରେ ଖୋଲି ଖୋଲିକା ପକେଇବ, ତାହେଲେ କୁନ୍ଦୁରି ସବୁ ଭଲ ଭାବରେ ସିଝିଯିବ ଆମର। ଯେହେତୁ ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି, ତ ଏଇନେ ସମସ୍ତେ ଖାଲି ପକୋଡ଼ି ଖାଇବାକୁ ଖୋଜିବେ। ଏଠି ଦେଖନ୍ତୁ, କ୍ରିସ୍ପି କରିକି ପକୋଡ଼ିକୁ ଭାଜି ସାରିଛି। ତ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଥାଳିକୁ। ଏଇନେ ଟ୍ୟୁସନ୍ରୁ ପିଲାମାନେ ଆସିଯିବେ ସାଙ୍ଗେ ସାଙ୍ଗେ, ସେଥିପାଇଁକି ଆଗରୁ ହିଁ ମୁଁ ପ୍ରିପାରେସନ୍ କରିକି ରଖିଛି। ଏଇ ଦେଖନ୍ତୁ, ସୁରୁ ହେଇଗଲା, ଗୋଟେ ଗୋଟେ ଉଠେଇ ଉଠେଇକା ନେବା। ଟ୍ୟୁସନ୍ରୁ ଆସିଗଲେ ପିଲା। ଚାଲ ଆଉ ଗୋଟେ ବ୍ୟାଚ୍ ମୁଁ ଛାଣିକିରି ତୁମକୁ ଦେଖେଇ ଦେଉଛି। ଏଇଭଳିଆ ଭାବରେ ସବୁ ପକୋଡ଼ି ତିକକୁ ଛାଣି ନେବ। ପିଲାମାନେ ଏମିତିକାରେ କୁନ୍ଦୁରି ଭଜା ଖାଇବେନି, କିନ୍ତୁ ପକୋଡ଼ି କଲେ ପୁରାପୁରି ଖାଇନେବେ। ଏଠି ମୁଁ ପ୍ଲେଟିଂ କରିସାରିଛି, ତା ସାଙ୍ଗେ ଟିକେ ସସ୍ ବି ନେଇ ନେଇଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. ଏଇଭଳିଆ ଭାବରେ ଛାଣିକି ଥରେ ଦେଖନ୍ତୁ ମୋ ୱେରେ, ବହୁତ ହି ଟେଷ୍ଟି, ଏକଦମ ଜବରଦସ୍ତ କ୍ରିସ୍ପି ବି ଅଛି। ପିଲାମାନେ କେତେ ସୁନ୍ଦର ନେଇ ନେଇକା ଖାଇ ଦେଉଛନ୍ତି, ଦେଖୁଛନ୍ତି ତ ଗାଇସ୍? ଚାଲ ଗାଇସ୍, ଫେର୍ ମିଶିବା। ଜୟ ଜଗନ୍ନାଥ।